ଦିନ ରାତି ତ ମୋବାଇଲ ଚିପୁଚୁ, ଯା ଘର କାମ ଟିକେ କରିଦେ।
ମୁଁ ତ ସବୁ କାମ କରିଦେଇଛି, ଟିକେ ବସି ଯାଇଛି ବୋଲି ତମ ଦେହରେ ଯାଉନି।
ତୁ ସବୁ କାମ କରିଦେଇଛୁ, ତାହେଲେ ବାସନ କିଏ ଧୋଇବ?
ମୁଁ ଧୋଇଦେବି, ତମକୁ ଏତେ ଚିନ୍ତା କାହିଁ ପଡୁଛି? ତମେ ଆମ ଠାରୁ ଅଲଗା ହେଇଯାଅ, ଆମେ ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରହିବୁ।
ବୋହୂ, ତୁ ମୋ ଠାରୁ ଭିନ୍ନ ହବା କଥା କଣ କହୁଛୁ?
ହଁ, ତମର ସେଠୁ କଣ ହେଇଗଲା?
ଆରେ, ତମେ ଦି ଜଣ କଣ ସବୁବେଳେ ଝଗଡା କରୁଛ?
ମୁଁ କିଛି କହୁନି, ତମ ମା କହୁଛନ୍ତି। ତମେ ଗୋଟେ ଅଲଗା ଘର ଦେଖ, ଆମେ ଦି ଜଣ ଘର ଛାଡି ପଳେଇବା।
ହଁ, ମୁଁ ତ ଏଇଥିପାଇଁ ଜନ୍ମ କରିଥିଲି, ମୋ ଘରୁ ମୋ ପୁଅକୁ ନେଇ ଅଲଗା ରହିବୁ ବୋଲି।
ହଁ, ସେ ପୁରୁଣା ଜମାନା ଗଲାଣି। ପୁଅ ବାହା ହେଲା ପରେ ସ୍ତ୍ରୀର ଅଧିକାର ଅଛି, ମାର ନୁହଁ।
ତାହେଲେ ତୋ ପୁଅକୁ ମୋ ପାଖରେ ଛାଡି ଦେଇ ପଳା।
ନା।
ବୋହୂ, ତୁ ଆଜି ମୋ ଠାରୁ ମୋ ପିଲାକୁ ଛଡେଇ ନବା ବସିଛୁ, କାଲି ସକାଳେ ତୋ ପିଲା ଯଦି ତୋ ସହିତ ଏମିତି କରିବ, ତୋତେ ସେତେବେଳେ କେମିତି ଲାଗିବ?
ବୋଉ, ମୋର ଭୁଲ ହେଇଗଲା।
ମଣିଷ ଜୀବନ ଆଜି ଅଛି ତ କାଲିକି ନାହିଁ। ଏତେ ରାଗ ଅଭିମାନ କ'ଣ ପାଇଁ? ହସ ଖୁସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।